ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ସମୟ 6:30। ଆମେ ଏବେ ବାହାରିଲୁ, ତରଙ୍ଗ ଚ୍ୟାନେଲ୍ ଗୋଟେ ସୁଟିଂ ଅଛି ରିଆଲିଟି ଶୋରେ ଫ୍ୟାମିଲି ନମ୍ବର 1ରେ। ମୋର ଯା ଆଉ ତା'ର ଝିଆରୀ ଆଉ ମୁଁ। ତ ବାଟରେ ଟିକେ ଭୋକ ଲାଗିଯାଇଥିଲା, ଆମେ ଗୋଟେ ଦହିବରା ଦେଖିଲୁ, ସେଠି ଅଟକି ଗଲୁ ହୁଣ୍ଡାଇ ସୋରୁମ୍ ସାମ୍ନାରେ। ତ ଦହିବରା ଖାଇଲେ ଗ୍ୟାସ୍ ହେବ, ସେଥିଲାଗି ଆମେ ଇଟିଲି ତରକାରୀ ଟିକେ ଟିକେ ଖାଇନେବୁ ବୋଲି ଭାବିଲୁ। ତ ଖାଇନେବା ଟିକେ ଟିକେ ଇଟିଲି ତରକାରୀ, ତାପରେ ଯିବା। ଆଜି ସୁଟିଂରେ କ'ଣ କ'ଣ ସବୁ ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏତିକି ଭିତରେ ସନ ଉଠି ଯାଇଛି, ସୋନୁ ତା ସହିତ ଟିକେ ମୁଁ ଗେଲ ମସ୍ତି ହେଉଛି। ସିଏ ଏନ୍ଜୟ କରୁଛି ମ୍ୟୁଜିକ୍କୁ ଗାଡ଼ିରେ। ତ ଆମେ ଏବେ ପହଞ୍ଚିଗଲୁ ଖୋର୍ଦ୍ଧାରେ ଥିବା ତରଙ୍ଗ ଅଫିସରେ। ଆମର 6 ନମ୍ବର ବିଲ୍ଡିଂରେ ସୁଟିଂ ଅଛି। ତ ଯିବା ଚାଲ ସୁଟିଂ ସେଟ୍କୁ। ଏବେ ଲାଲି ସନବକୁ ନେଇକି ଆସୁଛି, ଯିବା ଚାଲ ଦେଖିବା ଭିତରେ କ'ଣ କ'ଣ ହେଉଛି। ଏବେ ମେକଅପ୍ ପାଇଁ ସେମାନେ ସବୁ ଆସିଲେଣି, ମେକଅପ୍ କରେଇବେ ଜଲ୍ଦି ଜଲ୍ଦି। ତ ଆମର ଅଲି ଟିକେ ଯା ରିଙ୍କି ଅଛି, ତ ସେ ଆଗ ମେକଅପ୍ ନେବ, ତାପରେ ଆମେ ମେକଅପ୍ ହେବୁ। ମେକଅପ୍ ତାର ଆରମ୍ଭ ଷ୍ଟାର୍ଟ ହେଇଗଲାଣି, ମେକଅପ୍ ଦିଆହେଉଛି। ବା ବଢ଼ିଆ ଲାଗୁଛି ମେକଅପ୍ କର, ମେକଅପ୍ ନେଉଛି ସେ। ମେକଅପ୍ ଦିଆ ସରିଲା ପରେ ସେ ତା'ର ଶାଢ଼ୀ ଚେଞ୍ଜ କରିବ। ମୋର ମେକଅପ୍ ଆରମ୍ଭ ହେଇଗଲା। ତ ଆଉ ଗୋଟେ ଗ୍ରୁପ୍ର ଆସି ପହଞ୍ଚିଗଲେ, ତାଙ୍କର ମେକଅପ୍ ବି ଚାଲିଛି ସେଠି। ଦେଖିବା ଆଜି କ'ଣ କ'ଣ ହେଉଛି ସବୁ ସୁଟିଂରେ। ଫାଷ୍ଟ ଏଇଟା ମୋର ରିଆଲିଟି ଶୋ ମେକଅପ୍ ଚାଲିଛି। ମୋ ଛୋଟବେଳେ ମୁଁ ବହୁତ ରିଆଲିଟି ଶୋରେ ଯାଇଛି, ଡ୍ୟାନ୍ସ ପ୍ରୋଗ୍ରାମରେ କରିଛି। ବାକି ଏଇଟା ଏବେ ତ ସେ ମୋର ମେକଅପ୍ ପରେ ମୋର ହେୟାର ଷ୍ଟାଇଲ୍ କରୁଛନ୍ତି। ହେୟାର ଷ୍ଟାଇଲ୍ ପରେ ଯିବା ସୁଟିଂକୁ, ଦେଖିବା। ଦେଖିବା କ'ଣ କ'ଣ ହେଉଛି ସବୁ ଆଜି। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ପୁଣି ନର୍ଭସ୍ ବି ଅଛି। କ'ଣ କ'ଣ ହେବ ଆଜି ଜଣାପଡ଼ୁନି। ସମସ୍ତେ ତାଙ୍କର ବ୍ଲଗ୍ ବନେଇବାରେ ବ୍ୟସ୍ତ ଅଛନ୍ତି। ମୋର ମେକଅପ୍ ସରିଗଲା, ଦେଖନ୍ତୁ ମୁଁ କେମିତି ଲାଗୁଛି। ବଢ଼ିଆ ମେକଅପ୍ କରିଛନ୍ତି। ମୋର କ୍ଲିପ୍ଟା ବି ତାଙ୍କ ମ୍ୟାଚିଂ ବି ହେଉଛି ଡ୍ରେସ୍ ସାଙ୍ଗରେ। ଭଲ ବଢ଼ିଆ ସେ ମେକଅପ୍ କରାଉଛନ୍ତି। ଚାଲନ୍ତୁ ଦେଖିବା ସୁଟିଂରେ କ'ଣ ହେଉଛି। ବାଏ।